ନମସ୍କାର, ଜୟ ଜଗନ୍ନାଥ। ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା କହିଲେ ଓଡ଼ିଶାର ଜନମାନସରେ ସମସ୍ତଙ୍କ ମୁଣ୍ଡରେ ଗୋଟିଏ କଥା ଆସେ ଯେ ନିଦାଘ ଗ୍ରୀଷ୍ମରେ ଏକ ଶୀତଳତାର ସ୍ପର୍ଶ। ତେବେ ଚନ୍ଦନ ଯାତ୍ରାର ଗୋଟିଏ ବିଶେଷତ୍ୱ ହେଉଛି ତାର ଆରମ୍ଭ ଦିବସ, ତାହା ହେଉଛି ଅକ୍ଷୟ ତୃତୀୟା। ଉତ୍କଳର ଜନମାନସରେ ଅକ୍ଷୟ ତୃତୀୟା ଏକ ସାମାଜିକ, ଏକ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମହନତା ବହନ କରିଅଛି। ଏହି ଦିବସରେ ଅକ୍ଷୟ ଶବ୍ଦଟି ଯୁକ୍ତ ହୋଇକି ରହିଛି। ଏହାର କାରଣ ହେଉଛି ଯେ ଏହି ତୃତୀୟା ତିଥିଟି ଅକ୍ଷୟ ହୋଇକି ରହେ, ଅର୍ଥାତ କେବେ କ୍ଷୟ ହୁଏ ନାହିଁ। ତେଣୁ ସମସ୍ତ ପ୍ରକାରର ଶୁଭକର୍ମର ଅୟମାରମ୍ଭ ଏହି ଦିନ କରାଯାଏ ଏବଂ ତାହା ଅକ୍ଷୁଣ୍ଣତାରେ ପୂର୍ଣ୍ଣ ହୁଏ ବୋଲି ତାର ନାମ ଅକ୍ଷୟ ତୃତୀୟା କରାଗଲା। ତେବେ ବିଶେଷତଃ ଅକ୍ଷୟ ତୃତୀୟା ପ୍ରତ୍ୟେକ ଓଡ଼ିଆର ଘରେ ଘରେ ପାଳିତ ହେଉଥିବା ପର୍ବ, କାରଣ ଏହା ଏକ କୃଷିଭିତ୍ତିକ ପର୍ବ, ଏକ ଜଗନ୍ନାଥ ସଂସ୍କୃତି ଭିତ୍ତିକ ପର୍ବ, ଏକ ସାମାଜିକ ପର୍ବ। ନିଦାଘ ଗ୍ରୀଷ୍ମରେ ଭଗବାନ ମହାପ୍ରଭୁ ଜଗନ୍ନାଥ କଷ୍ଟ ପାଇବା ସମୟରେ ଆଜି ଅକ୍ଷୟ ତୃତୀୟା ଦିବସରୁ ହିଁ ଚନ୍ଦନ ଯାତ୍ରାର ଅୟମାରମ୍ଭ ହୁଏ। ବିଶେଷତଃ ଆମ ସନାତନ ଧର୍ମରେ ଅକ୍ଷୟ ତୃତୀୟାକୁ ଏକ ବିଶେଷ ମହତ୍ତ୍ୱ ଦିଆଯାଇଅଛି। ଏହି ଦିନ ସତ୍ୟଯୁଗର ପ୍ରାରମ୍ଭ ହୋଇଥିଲା। ଏହି ଦିବସରେ ଗଙ୍ଗା ଦେବୀ ଧରାବତରଣ କରିଥିଲେ। ଏହି ଦିନ ରଥକାଠର ରଥର ଅୟମାରମ୍ଭ, ଅନୁକୂଳର ଅୟମାରମ୍ଭ ହୁଏ। ଏହି ଦିବସରେ ଚନ୍ଦନ ଜାତର ଅୟମାରମ୍ଭ ମଧ୍ୟ ହୁଏ। ତେବେ ସାମାଜିକ ଦୃଷ୍ଟିକୋଣରୁ ଯଦି ଆମେ ଏହାକୁ ପର୍ଯ୍ୟାଲୋଚନା କରିବା, ତେବେ ପ୍ରତ୍ୟେକ ଓଡ଼ିଆ ଗୋଟିଏ ଗୋଟିଏ ଚାଷୀ ପରିବାରରୁ ଆସିଅଛି। ତେଣୁ ପ୍ରଥମ ତାର ଜୀବନର ମାନଦଣ୍ଡ ଯେଉଁ ଚାଷ, ତାର ପ୍ରଥମ ଅନୁକୂଳ ଏହି ଦିନରୁ ହିଁ କରାଯାଏ। ତେବେ ପ୍ରତ୍ୟେକ ଚାଷୀ ଘରେ ସେଦିନ ଗୋଟିଏ ବିଶେଷ ପର୍ବ। ସବୁଦିନ ଭଳି ସେଦିନ ତାର ଚାଷ ଜମିରେ ସେ ନୂଆ କରି ଠାକୁରାଣୀକି ପୂଜା କରିବ, ମାଟି ମାଆକୁ ମୁଣ୍ଡିଆ ମାରିବ, ନୂଆ କରି ହଳ କରି ଅକ୍ଷି ମୁଠି ଅନୁକୂଳ କରିବ, ଯାହାଫଳରେ ସେ ବର୍ଷ ତମାମ ଶସ୍ୟ ଉତ୍ପାଦନ କରି ପ୍ରଜାମାନଙ୍କୁ ପରିପାଳନ କରିବ। ତେଣୁ ଚାଷୀ ହିଁ ଓଡ଼ିଶାର ମାନଦଣ୍ଡ, ଚାଷୀ ହିଁ ଭାରତର ମାନଦଣ୍ଡ। ତେବେ ଏହା ତ ସାମାଜିକ ଚଳଣିକୁ ଆସିଲା, କିଛି ପୌରାଣିକ ସାମାଜିକକୁ ଯୁକ୍ତ କରିକି ଆସିବା ଗୋଟିଏ କଥାକୁ। ଏହା ହେଉଛି ଚନ୍ଦନ ଯାତ୍ରା। ମହାପ୍ରଭୁ ରାସ ରାସେଶ୍ୱର 42 ଦିନ ଚନ୍ଦନ ଯାତ୍ରାର ଅୟମାରମ୍ଭ ସେହି ଦିନଠାରୁ କରିବେ। 12 ମାସରେ 13 ଜାତ, 32 ଗୋଟି ଉପଜାତ। ତନ୍ମଧ୍ୟରୁ ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ଯାହାର ମହତ୍ଵ ତତୋଧିକ, ତାହାର ଶେଷ ପର୍ବଟି ହେଉଛି ଚନ୍ଦନ ବା ଚନ୍ଦନ ଜାତ। ସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଥିବା ଦ୍ୱାଦଶ ଯାତ୍ରାର ଶେଷ ଯାତ୍ରାଟି ହେଉଛି ଚନ୍ଦନ ଯାତ୍ରା। ଏବଂ ଶେଷ କିନ୍ତୁ ଏହା ବିଶଦ। କାହିଁକି ବିଶଦ? ଏହାର କାରଣ ହେଉଛି ଏହା ଏକ 42 ଦିନ ବ୍ୟାପୀ ଯାତ୍ରା। 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ। ନିଦାଘ ଯେ ଆମର ଗୋଟିଏ ଲୋକ କଥା ଅଛି, ଯଥା ଦେହେ ତଥା ଦେବେ। ଯେମିତି ମଣିଷ ସେମିତି ଆମ ମହାପ୍ରଭୁ। ତେବେ ଯେମିତି ମଣିଷଟିକୁ ଗରମ ଲାଗିଲେ ସେ ସ୍ନାନ କରେ ବା ପଙ୍ଖା ଲଗାଇ ବସେ। ଆଜିକାଲି ଆଧୁନିକ ଯୁଗରେ ଲୋକ ଏସି ଲଗେଇ ବସିଲେଣି, କିନ୍ତୁ ପୂର୍ବ କାଳରେ ତ ସେ ପ୍ରଥା ଆଉ ନଥିଲା। ଯେମିତି ଲୋକକୁ ଶୀତ କଲେ ସେ କମ୍ବଳ ଘୋଡ଼ି ହେଇକି ଶୁଏ, ସେମିତି ମହାପ୍ରଭୁ ମଧ୍ୟ ଆମର ଲୋକଚଳନୀ ଅନୁସାରେ ଚଳପ୍ରଚଳ କରନ୍ତି। ନିଦାଘ ଗ୍ରୀଷ୍ମରେ ଯେତେବେଳେ ସମସ୍ତ ଜୀବଜଗତ କଷ୍ଟ ପାଆନ୍ତି, ମହାପ୍ରଭୁଙ୍କୁ ମଧ୍ୟ କଷ୍ଟ ଲାଗି ହୁଏ। ତେଣୁ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଚନ୍ଦନ ଯାତ୍ରାର ଅୟମାରମ୍ଭ ପାଇଁ ଆଜ୍ଞାମାଳ ପ୍ରଦାନ କରିବେ। ଏହି ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଶ୍ରୀମନ୍ଦିରର ପୂର୍ବ ଦିବସରେ ଅଧିବାସ ହୋଇ ରହିଥିବା ଚନ୍ଦନ ଗୁଡ଼ିକୁ ବେଢ଼ାର ତିନି ଘେରା ପ୍ରଦକ୍ଷିଣ କରାଯାଇ ଭିତରେ ପ୍ରବେଶ କରାଯାଏ। ମୁଦିରସ୍ତ ପତି ମହାପାତ୍ରେ ପୂଜାପଣ୍ଡା ସାମନ୍ତ ଶ୍ରୀଅଙ୍ଗମାନଙ୍କରେ ଘୋରା ଚନ୍ଦନ, କସ୍ତୁରୀ, କେଶର, କର୍ପୂର ଇତ୍ୟାଦି ସୁବାସିତ ଦ୍ରବ୍ୟ ଯୁକ୍ତ କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପ ପ୍ରଦାନ କରନ୍ତି। ଏବଂ ବିଶେଷତଃ ଏହି ଦିବସରେ ଗୋଟିଏ ସ୍ୱତନ୍ତ୍ର ନୂତନ ବସ୍ତ୍ର ମହାପ୍ରଭୁ ଧାରଣ କରନ୍ତି, ତାହାର ନାମ ହେଉଛି ପତନୀ, ଯାହା ଏକ ଝିନବାସ ସଦୃଶ। ଏବଂ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବେଶ ସେହି ଦିନଠାରୁ 42 ଦିନ ଯାତ କରାଯାଏ, ତାହାର ନାମ ହେଉଛି ଚନ୍ଦନ ଲାଗି ବେଶ, ଯେଉଁଥିରେ ମହାପ୍ରଭୁ ନାନାବିଧ ସୁବାସିତ ଶୁକ୍ଳ ପୁଷ୍ପରେ ବେଶମଣ୍ଡିତ ହୁଅନ୍ତି।
ଏହା ଏକ ଦେବଦୁର୍ଲଭ ବେଶ, ଯାହାକୁ ଦେଖିବା ପାଇଁ ସମସ୍ତ ଦେଖଣାହାରୀଙ୍କର ମନ ଆକୁଳ ଏବଂ ବ୍ୟାକୁଳ ହୋଇଥାଏ। ତେବେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଆଦ୍ୟ ଚଳନ୍ତି ବିଗ୍ରହ ଶ୍ରୀ ଶ୍ରୀ ମଦନମୋହନ, ତତ୍ସହିତ ଶ୍ରୀଦେବୀ ଭୂଦେବୀ ଏବଂ ବଡ଼ବାଡ଼ ମଣିମାଙ୍କ ତରଫରୁ ରାମକୃଷ୍ଣ ଦୁଇ ଉତ୍ସବ ବିଗ୍ରହ ପାଲିଙ୍କିରେ ବିଜେ କରି, ମଣିବିମାନରେ ବିଜେ କରି ନରେନ୍ଦ୍ର କୋଣକୁ ଚାପ ଖେଳିବାକୁ ଯାଆନ୍ତି। ତାଙ୍କ ସହିତ ପୁରୀରେ ଥିବା ପ୍ରତିଷ୍ଠିତ ପଞ୍ଚ ମହାଦେବ ଯଥାକ୍ରମେ ଲୋକନାଥ, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ ଏବଂ ନୀଳକଣ୍ଠ ତାଙ୍କୁ ଯୁକ୍ତ ହୋଇ ଚାପ ଖେଳିବା ପାଇଁ ଯାଆନ୍ତି। ବଡ଼ ଚାପରେ ବଡ଼ବାଡ଼ର ମଣିମା ଏବଂ ପଞ୍ଚମହାଦେବ ଏବଂ ସାନ ଚାପରେ ମହାପ୍ରଭୁ ଶ୍ରୀଭୂଙ୍କ ସହିତ ଯାତ୍ରା କରି ଚାପ ଖେଳିବା ପାଇଁ ଯାଇଥାନ୍ତି। ଚନ୍ଦନ ଚାପର ଯିବାର ସମୟର ଗୋଟେ ପଟୁଆରା ଏକ ସ୍ୱତନ୍ତ୍ର, ତାହା ଦେବତାମାନଙ୍କୁ ଯେତିକି ଆକୃଷ୍ଟ କରେ, ଜନମାନକୁ ଯେତିକି ଆକୃଷ୍ଟ କରେ, ବିଶେଷତଃ ଉତ୍କଳୀୟ କବିମାନଙ୍କର ପ୍ରାଣକୁ ଅଧିକ ଆନ୍ଦୋଳିତ କରେ। ଅନେକ କବି ଲେଖିଛନ୍ତି ଯେ ମଣି ବିମାନେ ଗୋବିନ୍ଦ, ଚାପ ଖେଳୁଛନ୍ତି ମଧୁସୂଦନ, ବଡ଼ ଦାଣ୍ଡରେ ମଣି ବିମାନ ଝୁଲି ଝୁଲି ଆସିବା, ନାନାଦି ଗୀତ ଚାପକୁ ନେଇକି ପ୍ରସ୍ତୁତ କରାଯାଇଅଛି। ତେବେ ଚାପ ସମୟରେ ବିମାନର ଶୋଭା ବର୍ଣ୍ଣନା ସାପେକ୍ଷ କୌଣସି ଭାଷ୍ୟକାରର ଶବ୍ଦ ବର୍ଣ୍ଣନା ମଧ୍ୟରେ ତାହା ନାହିଁ। ତେବେ ଗଜଦନ୍ତ ପାଲିଙ୍କିରେ ବଡ଼ବାଡ଼ର ମଣିମାଙ୍କର ଉତ୍ସବ ବିଗ୍ରହ ରାମକୃଷ୍ଣ, ପଛରେ ଚଉଦଳ ସ୍ୱରୂପ ମଣି ବିମାନରେ ଶ୍ରୀଭୂଙ୍କ ସହିତ ଯୁକ୍ତ ହୋଇ ପ୍ରଭୁ ମଦନମୋହନ ଏବଂ ତତ୍ପରେ 5 ଗୋଟି ସ୍ୱତନ୍ତ୍ର ବିମାନରେ ପଞ୍ଚମହାଦେବ ଚନ୍ଦନ କୋଣକୁ ବା ନରେନ୍ଦ୍ର କୋଣକୁ ବିଜେ କରନ୍ତି। ସେଠାରେ ଦିବସ ଚାପ ସମାପନ କରି ସେଠାରେ ଥିବା ସ୍ୱତନ୍ତ୍ର ଚନ୍ଦନ କୁଣ୍ଡରେ ଏକ ପ୍ରହର ପର୍ଯ୍ୟନ୍ତ ସିଏ ଜଳକ୍ରୀଡ଼ା ମଧ୍ୟ କରନ୍ତି। ଜଳକ୍ରୀଡ଼ାରେ ନାନାବିଧ ସୁବାସିତ ପୁଷ୍ପ, ଚନ୍ଦନ, ସୁବାସିତ ଜଳ ମଧ୍ୟରେ ମହାପ୍ରଭୁ ବୁଡ଼ି ରହନ୍ତି। ସେଠାରୁ ଚକଡ଼ାରୁ ଉଠି ମହାପ୍ରଭୁଙ୍କ ପାଖରେ ବିଶେଷ ମାଣ୍ଡୁଅ ଭୋଗ, ନାନାବିଧ ଶୁଖିଲି ଫଳମୂଳ ଆଦି ପ୍ରପାନକ ଭୋଗ ମହାପ୍ରଭୁ ସେଠି ପଞ୍ଚୋପଚାରରେ ପୂଜାପଣ୍ଡା ସାମନ୍ତମାନେ ମଣୋହି କରନ୍ତି। ତତ୍ସହିତ ବିଡ଼ିଆ ମଣୋହି ମଧ୍ୟ ହଡ଼ପ ନାୟକଙ୍କ ଦ୍ୱାରା କରାଯାଏ। ତତ୍ପରେ ଦିଅଁ ନାନାବିଧ ବେଶ ହୋଇ ପୁଣି ରାତ୍ରି ଚାପକୁ ବିଜେ କରନ୍ତି। ରାତ୍ରି ଚାପରେ ମହାପ୍ରଭୁଙ୍କର ଚାପ ଖେଳି ସାରିବା ପରେ ପୁନରାୟ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଚନ୍ଦନ ବିଷୟରେ ଆମେ ଯେତେବେଳେ ଭାବିବା, କେବଳ ଯେ ମହାପ୍ରଭୁ ଚନ୍ଦନ ସହିତ ଯୁକ୍ତ ତାହା ନୁହେଁ, ଉତ୍କଳର ପୁରପଲ୍ଲୀରେ ଥିବା ସମସ୍ତ ମନ୍ଦିର ମଠମାନଙ୍କରେ ଚନ୍ଦନ ଯାତ୍ରା ଏକ ସ୍ୱତନ୍ତ୍ରତା ବହନ କରିଅଛି। ସେ ଲିଙ୍ଗରାଜ ମହାପ୍ରଭୁ ହୁଅନ୍ତୁ ବା ଝଙ୍କଡ଼ବାସିନୀ ଶାରଳା ହୁଅନ୍ତୁ ବା ଗ୍ରାମରେ ଗ୍ରାମରେ ବିରାଜିତ ନାନାବିଧ ରାଧାକୃଷ୍ଣ ବିଗ୍ରହ ମଧ୍ୟ ହୁଅନ୍ତୁ, ଚନ୍ଦନ ଆସିଲେ ପୁରଠାରୁ ପଲ୍ଲୀ ଯାକେ, ସହରଠାରୁ ଗ୍ରାମ ଯାକେ, ଗାଁ ଦାଣ୍ଡ ଗୋଟିଏ ପ୍ରକାରର ଆନନ୍ଦ ମୌଜରେ ମଜିଯାଏ। ତେବେ ବିଶେଷତଃ ଯେହେତୁ ଜଗନ୍ନାଥ ଓଡ଼ିଆର ପ୍ରାଣକେନ୍ଦ୍ର, ପ୍ରାଣ ଉତ୍ସ, ତେଣୁ ଜଗନ୍ନାଥଙ୍କୁ ଆଧାର କରି ସମସ୍ତ ଯାତ୍ରାର ପରିକଳ୍ପନା କରାଯାଇଛି। ତେବେ ଚନ୍ଦନ ଭଳି ଯାତ୍ରା କହିବାକୁ ଗଲେ ଦ୍ୱାଦଶ ଯାତ୍ରା ମଧ୍ୟ ଭିତରେ ନାହିଁ। ସେ ଦିନମାନଙ୍କରେ ଯେଉଁ ଶୋଭା, ଯେଉଁ ପୂଜାର ପରମ୍ପରା, ଯେଉଁ ବେଶ, ଯେଉଁ ଆନନ୍ଦ ଶ୍ରୀମନ୍ଦିରରେ ଦେଖିବାକୁ ମିଳେ, ତାହା ହୁଏତ ରଥଯାତ୍ରା ପରେ ଗୋଟିଏ ଅନନ୍ୟ ଏବଂ ସ୍ୱତନ୍ତ୍ରତା। ତେବେ ମହାପ୍ରଭୁଙ୍କର ଅଶେଷ କୃପାରୁ ଚନ୍ଦନ ଯାତ୍ରାର 42 ଦିନ ଚନ୍ଦନ ଯାତ୍ରା ରୟମାରମ୍ଭ ଅକ୍ଷୟ ତୃତୀୟା ଦିନଠାରୁ ହୋଇଥାଏ। ତତ ସହିତ ସେହିଦିନ ମହାପ୍ରଭୁଙ୍କର ବିଶ୍ୱବିଦିତ ରଥଯାତ୍ରା ପାଇଁକି ରଥ କାଠର ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ ସେଇଦିନ ଆରମ୍ଭ ହୁଏ। ଦେଉଳ ପୁରୋହିତମାନେ ରଥ ଖଳାରେ ହୋମଯଜ୍ଞ କରି ରଥ କାଠର ବିଧିବଦ୍ଧ ଭାବରେ ରଥ ନିର୍ମାଣର ବିଧିବଦ୍ଧ ଭାବରେ ଅନୁକୂଳ କରିଥାନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ରଥ ଖଳାକୁ ସେଇଦିନ ବିଜେ ହୁଏ ରଥ ନିର୍ମାଣ ପାଇଁକି। ତା ବ୍ୟତୀତ ଉତ୍କଳର ଗ୍ରାମ ଗ୍ରାମରେ ନାନାବିଧ ଚନ୍ଦନ ଯାତ୍ରାର ମୌଜ ମଧ୍ୟ ଦେଖିବାକୁ ମିଳେ। ତେବେ ଚନ୍ଦନ ଯାତ୍ରା ଓଡ଼ିଆ ଜନମାନସର ଏକ ବିଶେଷ ଯାତ୍ରା। ତତ୍ସହିତ ଅକ୍ଷୟ ତୃତୀୟା ପ୍ରତ୍ୟେକ ଓଡ଼ିଆ ଘରର ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଓଡ଼ିଆ ଘରେ ସେହି ଦିନଟି ସେ ନିଶ୍ଚିତ ଭାବରେ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ପରମ୍ପରା ରହିଅଛି। କୁହାଯାଏ ସେଦିନ ନୂତନ ଦ୍ରବ୍ୟ କ୍ରୟ କଲେ ବର୍ଷ ତମାମ ନୂତନ ଦ୍ରବ୍ୟ ଘରକୁ ଆସେ। ଯଦ୍ୟପି ଏହା ଏକ ଲୋକକଥା, ଫିର ବି ଆଜି ବି ଓଡ଼ିଆ ଲୋକକଥାକୁ ବିଶ୍ୱାସ କରି ରହିଛି। ତେବେ ଚନ୍ଦନ ଯାତ୍ରାକୁ ଆପଣମାନେ ଅନୁଭବ କରନ୍ତୁ, ତାହାର ମହନୀୟତାକୁ ଅନୁଭବ କରନ୍ତୁ ଏବଂ ମହାପ୍ରଭୁଙ୍କ ନିକଟରେ ନିଜର ଶ୍ରଦ୍ଧା ଭକ୍ତି ସୁମନ ଅର୍ପଣ କରନ୍ତୁ। ଜୟ ଜଗନ୍ନାଥ।